ମଣ୍ଡଳ ଅଛନ୍ତି। ତାଙ୍କର ପରିଚୟ କରିବା ପାଇଁ ଜାକ୍ଲିନ ଦିଦି ଅଛନ୍ତି, ତାଙ୍କେ ଏବେ ତାଙ୍କର ପରିଚୟ କରିବେ।
ସମସ୍ତ எல்லாருக்கும் பிரைஸ் லார்ட். விசேஷமாக ஆண்ட்ரியா மண்டல் வந்து தும்மிடிப்பந்தில அவங்க இருக்கிறாங்க. அவங்க ஹஸ்பண்ட் அண்ட் ஒய்ஃப் ரெண்டு பேரும் டீச்சர். ஆனா அவங்க வந்து மார்த்துர்கான்ல கர்த்தருடைய ஊழியத்தை ரொம்ப அர்ப்பணிப்போடு செய்து கொண்டிருக்கிறாங்க. அந்த ஆதிவாசி மக்கள் மத்தியில நல்ல கர்த்தருடைய ஊழியத்தை அந்த பகுதியில அவங்க செய்து கொண்டிருக்காங்க. அர்ப்பணிப்போடு செய்து கொண்டிருக்கிற அந்த மகன் எங்களுடைய ஆர்கனைசேஷனோடு இணைந்து அந்த காரியத்தை செய்து கொடுங்க. அநேக வருடமாக எங்களுடைய ஆர்கனைசேஷனோடு இணைந்து கர்த்தருடைய ஊழியத்தை செய்து கொண்டிருக்கார். இந்த நாளிலும் அவர் மூலமாய் கர்த்தருடைய வார்த்தையை நாம் கேட்க போகிறோம். ଆଜି ଦିନରେ ଆମ ମଝିରେ ଆନ୍ଦ୍ରିଆ ମଣ୍ଡଳ ଆଜ୍ଞା ଅଛନ୍ତି। ଆଜି ଦିନର ବାକ୍ୟ ଆଣ୍ଡ୍ରିଆ ଆଜ୍ଞା ଆମକୁ ଦେବେ। Welcome.
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ସର୍ବଶକ୍ତିମାନ ଆମମାନଙ୍କର ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜିର ଏଇ ପ୍ରଭୁଙ୍କର ଗୌରବର ମହିମାର କାର୍ଯ୍ୟରେ ଆମ ସମସ୍ତଙ୍କୁ ଏ ପ୍ରାତ ସମୟ ମଧ୍ୟରେ ପ୍ରଭୁ ଯେଉଁ ମାଧ୍ୟମରେ ଏକତ୍ରିତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ମୋର ଧନ୍ୟବାଦ ଏବଂ ନମସ୍କାର ଜଣାଏ। ଆଜି ଆମମାନେ ପବିତ୍ର ଧର୍ମଶାସ୍ତ୍ର ମାଥିଉ ଲିଖିତ ସୁସମାଚାର ତାର 5 ପର୍ବ ଆମମାନେ 10 ପଦ ପଢିବା ଏବଂ ସେଥିମଧ୍ୟରୁ ଆମମାନେ ଧ୍ୟାନ କରିବାକୁ ଯିବା। ମାଥିଉ ଲିଖିତ ସୁସମାଚାର 5 ପର୍ବ ତାର 10 ପଦ କେହି ବି ଜଣେ ଟିକେ ଦୟା କରିକି ପଢନ୍ତୁ।
நீதி நிமித்தம் துன்பப்படுகிறார் பாக்கியவான்கள், பரலோக ராஜ்யம் அவர்களுடையது.
ଆମେ ଓଡ଼ିଆରେ ଆଉ ଟିକେ ପଢିବା। ମୁଁ ମିସେସ୍
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
ଆଜି ଆମମାନେ ଏଇ ବାକ୍ୟ ଯାହା ପଢିଛୁ, ଯୀଶୁ ଯେତେବେଳେ ଜଗତ ମଧ୍ୟରେ ଥିଲେ, ସେ ନିଜର ଶିଷ୍ୟମାନଙ୍କ ନିକଟରେ ଏ ସମସ୍ତ ବାକ୍ୟକୁ ସେ ପ୍ରଚାର କରିଥିଲେ। ଆଉ ତାହା ଆଜି ପ୍ରଭୁ ଆମମାନଙ୍କୁ କଣ କହୁଅଛନ୍ତି, ସେ ସମ୍ବନ୍ଧରେ ଆମମାନେ ଅଳ୍ପ ଚିନ୍ତା କରିବା। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏଇ ଶବ୍ଦଟା ଆମମାନେ ଯେତେବେଳେ ବା ଏଇ ବାକ୍ୟଟି ଆମମାନେ ପଢୁ, ଅତି ସହଜ ପରି ଲାଗେ, କିନ୍ତୁ ଏଇଥିରେ ଯେଉଁ ମହତ୍ୱପୂର୍ଣ୍ଣ ବିଷୟ, ଏକ ଆଧ୍ୟାତ୍ମିକ ପୂର୍ଣ୍ଣ ବିଷୟ, ଯାହା ଏକ ସ୍ୱର୍ଗୀୟ ବିଷୟ ରହିଛି, ତାହା ଆମମାନଙ୍କ ନିମନ୍ତେ ଏକ ଗୋଟେ ଦୃଢତାର, ଗୋଟେ ଭରସାର, ଏକ ବିଶ୍ୱାସର ବାକ୍ୟକୁ ଆମମାନଙ୍କୁ ସୂଚାଉଅଛି। ଧାର୍ମିକତା ନିମନ୍ତେ ଅର୍ଥାତ୍ ଆମମାନେ ଯେଉଁ ବିଶ୍ୱାସ ଭରସାର ସହିତ ଆମମାନଙ୍କର ଜୀବିତ ପରମେଶ୍ୱରଙ୍କ ନିକଟକୁ ଆସିଛୁ, ଆମମାନେ ଆସିଛୁ ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଅନୁଗ୍ରହ ଏବଂ ତାଙ୍କ ସହିତ ରହିବା, ତାଙ୍କ ସହିତ ଅନନ୍ତ ଜୀବନ ରହିବା ଏବଂ ସ୍ୱର୍ଗରେ ରହିବା ନିମନ୍ତେ ଆମମାନେ ତାଙ୍କୁ ବିଶ୍ୱାସ କରିକି ଆସିଛୁ। ଆମମାନେ ଏଇ ଜଗତରେ ଯେତେବେଳେ ବଞ୍ଚିଛୁ, ଏଇ ସମୟ ମଧ୍ୟରେ ଆମର ଆତ୍ମିକ ଜୀବନ ମଧ୍ୟରେ, ଆମର ଧାର୍ମିକତା ଜୀବନ ମଧ୍ୟରେ, ଆମମାନଙ୍କର ପବିତ୍ରତା ଜୀବନ ମଧ୍ୟରେ ଅନେକ ନିନ୍ଦା, ଅନେକ ତାଡ଼ନା, ଅନେକ ଦୁଃଖ, ଅପମାନ ଆସୁଛି। ଏ ସମସ୍ତ ବିଷୟ ଆମମାନେ ସହ୍ୟ କରିବାକୁ ପଡିବ। ବେଳେ ବେଳେ ଆମମାନଙ୍କର ଜୀବନ ମଧ୍ୟରେ ଆମମାନେ ଏ ସମସ୍ତ ବିଷୟ ଅନୁଭବ କରିଥାଉ। ଆମମାନେ ବେଳେ ବେଳେ ଭାବିଥାଉ ଯେ ସମସ୍ତ ବିଷୟ ମୋର ଧାର୍ମିକତା ନିମନ୍ତେ ଏ ତାଡ଼ନା ଆସିଛି, କିନ୍ତୁ ତାଡ଼ନା ଦୁଇ ପ୍ରକାର ଭାବରେ ଆସିଥାଏ। ତାହା ହଉଛି ଆମମାନଙ୍କର ଭୁଲ ନିମନ୍ତେ ଆମମାନଙ୍କୁ ତାଡ଼ନା ଆସିଥାଏ, ଆମମାନଙ୍କର ଜ୍ଞାନର ଅଭାବ ନିମନ୍ତେ ଆମମାନଙ୍କୁ ତାଡ଼ନା ଆସିଥାଏ, ଆମମାନଙ୍କର ଖରାପ ଅଭ୍ୟାସ ନିମନ୍ତେ ଆମମାନଙ୍କୁ ଦୁଃଖ କଷ୍ଟ ଆସିଥାଏ, ଆମମାନଙ୍କର ନିର୍ବୋଧତା ନିମନ୍ତେ ଆମମାନଙ୍କୁ ଦୁଃଖ ଆସିଥାଏ, ଆମମାନଙ୍କର ପାପ ନିମନ୍ତେ ଦୁଃଖ ଆସିଥାଏ। କିନ୍ତୁ ତାଠାରୁ ଅଧିକ ମହତ୍ୱପୂର୍ଣ୍ଣ ଆଉ ଇମ୍ପୋର୍ଟାନ୍ସ ବିଷୟ ହେଉଛି ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଯୋଉମାନେ ପ୍ରସ୍ତୁତ ହୁଅନ୍ତି, ଈଶ୍ୱରଙ୍କ ସେବାରେ ଯୋଉମାନେ ଥାନ୍ତି, ବିଶ୍ୱାସମୟ ଜୀବନରେ ଯୋଉମାନେ ଥାନ୍ତି, ସେମାନଙ୍କ ନିମନ୍ତେ ଯେଉଁ ତାଡ଼ନା ଆସିଥାଏ ତାହା ହଉଛି ଗୌରବର ବିଷୟ, ତାହା ହଉଛି ଆଶୀର୍ବାଦର ବିଷୟ, ତାହା ହଉଛି ଆମମାନଙ୍କ ନିମନ୍ତେ ଅନନ୍ତ ଜୀବନତାର ବିଷୟ। ଯଦି ଆମମାନେ ପୁରାତନ ବିଷୟକୁ ଯଦି ଦେଖୁ, ନୋହ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ତାଙ୍କର ଧାର୍ମିକତା ନିମନ୍ତେ ଅନେକ ତାଡ଼ନା ଆସିଲା। ଏ ଷ୍ଟୋରିଟା ଆମମାନେ ସମସ୍ତେ ଜାଣିଛୁ, ତଥାପି ସ୍ମରଣରେ ଆଣିବା। ନୋହଙ୍କୁ ପ୍ରଭୁ ଯେଉଁ ଆହ୍ୱାନ କଲେ, ସେଇ ଆହ୍ୱାନରେ ନୋହ ଜଣେ ଧାର୍ମିକ ବ୍ୟକ୍ତି ହେଲେ। ଆଉ ସେ ଧାର୍ମିକତା ନିମନ୍ତେ ଜଗତ ମଧ୍ୟରେ ଅନେକ ନିନ୍ଦା ଆସିଲା, ଅନେକ ତାଡ଼ନା ଆସିଲା। ଏଭଳି ଭାବରେ କି ସେ ଯେଉଁ ସ୍ଥାନରେ ଥିଲେ ତାହାଙ୍କର ସପରିବାର ବର୍ଗ ତାହାଙ୍କୁ ତାଡ଼ନା, ଅପମାନ, ନିନ୍ଦା କଲେ। ତଥାପି ସେ ସମସ୍ତ ବିଷୟକୁ ଧାର୍ମିକତା ନିମନ୍ତେ ସହ୍ୟ କଲେ ଆଉ ଶେଷରେ ଈଶ୍ୱରଙ୍କର ମହାନ ଆଶୀର୍ବାଦ ପ୍ରାପ୍ତ ହେଲେ। ଏଇଭଳି ଭାବରେ ଅନେକ ଉଦାହରଣ ଆମମାନେ ଦେଖୁ। ତଥାପି ଯଦିଓ ଦେଖୁ ଆୟୁବଙ୍କ ଜୀବନ କଥା, ଆୟୁବ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଆଉ ସେଇ ଧାର୍ମିକତା ନିମନ୍ତେ ଏଭଳି ଏକ ତାଡ଼ନା, ଏଭଳି ଏକ ନିନ୍ଦା, ଏଭଳି ଏକ ଧ୍ୱଂସ ବିଧ୍ୱଂସର ବିଷୟ ଆସିଲା ତା ଜୀବନ ମଧ୍ୟରେ, ତାଙ୍କ ପରିବାର ମଧ୍ୟରେ। କିନ୍ତୁ ସେ ସମସ୍ତ ବିଷୟକୁ ହରେଇ, ସମସ୍ତ ବିଷୟକୁ ସହ୍ୟ କରି ସେ ଏକାକୀ ରହିଗଲେ। ପରିଶେଷରେ ତାଙ୍କର ଧାର୍ମିକତାର ପରୀକ୍ଷା ମଧ୍ୟରେ ସେ ଜୟଲାଭ ଯେତେବେଳେ କରୁଛନ୍ତି, ଯାହା ତାହାଙ୍କର ଥିଲା ତାର ଦୁଇ ଗୁଣ ଜଗତ ମଧ୍ୟରେ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଲେ। ମୋର ପ୍ରିୟ ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ଆମେ ଏହି ସ୍ଥାନରେ ଦେଖୁ ଯେ ଧାର୍ମିକତା ନିମନ୍ତେ ନିଶ୍ଚିତ ଭାବରେ ତାଡ଼ନା ଆସିଥାଏ। ପ୍ରଥମ ପିତର ତାର 3 ପର୍ବ 14 ପଦରେ ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ଧାର୍ମିକତା ନିମନ୍ତେ ଯେଉଁମାନେ ଦୁଃଖ ଭୋଗ କରନ୍ତି ସେମାନେ ହେଉଛନ୍ତି ଧନ୍ୟ। ଏଇ ପବିତ୍ର ବାକ୍ୟରେ ଯାହା ଲେଖାଯାଇଛି ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ବାକ୍ୟ କୁହାଯାଏ ଯେ ଯେଉଁମାନେ ଧାର୍ମିକତା ନିମନ୍ତେ ତାଡ଼ନା ଭୋଗ କରୁଛନ୍ତି ସେମାନଙ୍କର ଜୀବନ ହଉଛି ଧନ୍ୟ। ପ୍ରଥମ ପିତର ତାର 4 ପର୍ବ 14 ପଦ ଆମମାନେ ଯଦି ପାଠ କରିବା, ସେ ସ୍ଥାନରେ ଲେଖାଯାଏ, ଆମମାନେ ଯେଉଁ ବିଶ୍ୱାସ ଭରସା ସହିତ ପରମେଶ୍ୱରଙ୍କ ନିକଟକୁ ଆସିଛୁ, ଯୀଶୁଙ୍କୁ ଗ୍ରହଣ କରିଛୁ, ଯୀଶୁଙ୍କ ନିକଟକୁ ଆସିଛୁ, ଏଇ ଯୀଶୁଙ୍କୁ ବିଶ୍ୱାସ କରିବା ହେତୁରୁ ତାହାଙ୍କ ନାମରେ ଯଦି କେହି ଆମମାନଙ୍କୁ ନିନ୍ଦା କରୁଅଛି, ତାହାଙ୍କ ନାମରେ ଯଦି କେହି ଆମମାନଙ୍କୁ ତାଡ଼ନା କରୁଅଛି, ତାହେଲେ ଆମମାନଙ୍କର ଜୀବନ ଧନ୍ୟ। ଆଉ ସେଇ ସମୟରେ ଈଶ୍ୱରଙ୍କର ଆତ୍ମା ଆମ୍ଭମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି। ଦ୍ୱିତୀୟ ତିମୋଥି ତାର 3 ପର୍ବ 12 ପଦରେ ଲେଖାଯାଏ, ଯୀଶୁଙ୍କର ସହଭାଗିତାରେ ଧର୍ମ ଜୀବନ ଯାପନ ଯୋଉମାନେ କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଯୀଶୁଙ୍କ ବିଷୟ କଥା ଯଦି ଆମମାନେ ଚିନ୍ତା କରୁ, ଯୀଶୁ ଧାର୍ମିକ ବ୍ୟକ୍ତି ଥିଲେ ଆଉ ତାହାଙ୍କ ନିମନ୍ତେ ଅନେକ ତାଡ଼ନା ଆସିଲା, ଅନେକ ଦୁଃଖ ଆସିଲା। ଏଭଳି ଯାହା ଅସହ୍ୟ ବିଷୟ, ସେ ସମସ୍ତ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସହ୍ୟ କଲେ। ଆଉ ଶେଷରେ ଯାହା ବାକ୍ୟରେ ଲେଖାଯାଏ, ମାଥିଉ 5 ପର୍ବ 10 ପଦ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆଉ ସେଇ ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ତାଡ଼ନା ଭୋଗ କଲେ ଆଉ ପରିଶେଷରେ ସିଏ ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହେଲେ। ପାଉଲଙ୍କ ଜୀବନ କଥା ଯଦି ଆମମାନେ ଦେଖୁ, ପ୍ରେରିତ ତାର 9 ପର୍ବ 4 ପଦରୁ 6 ପଦ ମଧ୍ୟରେ ଲେଖାଯାଏ, ପାଉଲ ଜଣେ ତାଡ଼ନାକାରୀ ଥିଲେ ଆଉ ସେ ଅନେକ ଲୋକଙ୍କୁ ତାଡ଼ନା ଦେଲେ ଆଉ ତାହା ଆଦ୍ୟ ମଣ୍ଡଳୀର ଲୋକମାନେ ସହ୍ୟ କରିପାରୁନଥିଲେ। ଆଦ୍ୟ ମଣ୍ଡଳୀର ଲୋକମାନେ ଅତି ତାହାଙ୍କର ତାଡ଼ନାରେ ତାଡ଼ନା ଭୋଗୀକାରୀ ଥିଲେ। ହେଲେ ଏଭଳି ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କରୁଛନ୍ତି ଆଉ ସେ ତାଡ଼ନା ଭୋଗୀ ବ୍ୟକ୍ତି ହେଲେ ଯୀଶୁଙ୍କର ଆହ୍ୱାନ ଦ୍ଵାରା। ତେଣୁ ଆମମାନେ ଯେତେବେଳେ ଯୀଶୁଙ୍କ ନାମରେ ଆହ୍ୱାନ ପାଇ ତାହାଙ୍କ ନିକଟକୁ ଆସିଅଛୁ, ତାହେଲେ ଆମମାନେ ତାଡ଼ନା ଭୋଗିବାକୁ ପଡିବ। ଯୀଶୁ ଯେତେବେଳେ ଏଇ ଜଗତ ମଧ୍ୟରେ ଥିଲେ, ଯୀଶୁଙ୍କୁ ଏ ଜଗତ ଘୃଣା କରିଅଛି, ଯାହା ଆମମାନେ ଯୋହନ ତାର 15 ପର୍ବ 18 ଏବଂ 19 ପଦରେ ଯଦି ଦେଖୁ, ସେ ସ୍ଥାନରେ ଲେଖାଯାଏ, ଏ ଜଗତ ଯୀଶୁଙ୍କୁ ଘୃଣା କଲା। ଏ ଜଗତର ସମସ୍ତ ମନୁଷ୍ୟ ଯୀଶୁଙ୍କୁ ଘୃଣା କଲେ। ଏ ଜଗତ ସବୁବେଳେ ଧାର୍ମିକତା ବିଷୟକୁ ଘୃଣା କରି ଆସିଅଛି ଆଉ ଘୃଣା କରିବ। ଆମମାନେ ଯେତେବେଳେ ତାହାଙ୍କ ନାମରେ ଆହ୍ୱାନ ପାଇ ଆସିଛୁ, ଆମମାନେ ସମସ୍ତେ ନିଶ୍ଚିତ ଭାବରେ ଆମମାନଙ୍କ ନିଜ ଜୀବନ ପ୍ରତି ଦୁଃଖ ଆସିବ, ତାଡ଼ନା ଆସିବ, ଅପମାନ ଆସିବ। ଏଇ ସମସ୍ତ ବିଷୟ ଆମମାନେ ସହ୍ୟ କରିବା। ସେଇ ସମୟରେ ଆମମାନଙ୍କର କାର୍ଯ୍ୟ କଣ? ପ୍ରଭୁ ଯୀଶୁ ଆମମାନଙ୍କୁ ଶିଖେଇଲେ ଯେ ଲୂକ ତାର 6 ପର୍ବ 27 ପଦ ଏବଂ 28 ପଦରେ ଲେଖାଯାଏ, ଯେତେବେଳେ ଆମମାନଙ୍କୁ ତାଡ଼ନା କରନ୍ତି, ଯେତେବେଳେ ଆମମାନଙ୍କୁ ଘୃଣା କରନ୍ତି, ଯେତେବେଳେ ଆମମାନଙ୍କୁ ଅପମାନ ଆସେ, ଯେତେବେଳେ ଆମମାନଙ୍କୁ ନିନ୍ଦା ଆସେ, ସେ ସମସ୍ତ ବିଷୟକୁ ଆମମାନେ ସହ୍ୟ କରିବା। ଆମମାନେ ଶତ୍ରୁକୁ ପ୍ରେମ କରିବା, ଘୃଣାକାରୀକୁ ମଙ୍ଗଳ କରିବା, ଯୋଉମାନେ ଆମମାନଙ୍କୁ ଅପମାନ କରନ୍ତି ତାହାଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆମମାନେ ଆମମାନଙ୍କର ଯିଏ ଅନିଷ୍ଟ କରେ ତାକୁ ଅନିଷ୍ଟ ବଦଳରେ, ନିନ୍ଦାର ବଦଳରେ ତାହାଙ୍କୁ ଆମେ ଆଶୀର୍ବାଦ କରିବା। ତାହା ଆମମାନଙ୍କୁ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଆମମାନଙ୍କୁ ଶିଖେଇଛନ୍ତି। ରୋମୀ ତାର 12 ପର୍ବ 14 ପଦ ଲେଖାଯାଏ, ଯେ ତାଡ଼ନା ଆମମାନଙ୍କୁ କରେ ଆମମାନେ ତାହାଙ୍କୁ ଆଶୀର୍ବାଦ କରିବା। ଆମମାନେ ଆମମାନଙ୍କୁ ଯିଏ ନିନ୍ଦା କରେ ଆମମାନେ ତାହାଙ୍କୁ ନିନ୍ଦା ନ କରି ତାହାଙ୍କୁ ଆମମାନେ ଆଶୀର୍ବାଦ କରିବା। ଆମମାନେ ଆଶୀର୍ବାଦ ନିମନ୍ତେ ଆହୁତ ହେଇଅଛୁ ଆଉ ସେଥି ନିମନ୍ତେ ଆମମାନେ ଆଶୀର୍ବାଦ କରୁ। ତେଣୁ ଏଇ ଜଗତ ମଧ୍ୟରେ ଆମମାନଙ୍କୁ ଆମମାନଙ୍କର ଧାର୍ମିକତା ନିମନ୍ତେ ଯଦି ତାଡ଼ନା ଆସେ, ତାହେଲେ ଆମମାନେ ସେ ସମସ୍ତ ବିଷୟ ସହ୍ୟ କରିବା। ଯିଏ ତାଡ଼ନା କରେ ତାକୁ ଆମମାନେ ଆଶୀର୍ବାଦ କରିବା, ତାଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା, ତାଙ୍କର ଆମମାନେ ମଙ୍ଗଳ କରିବା। ଏଭଳି ଭାବରେ ଆମମାନେ ଯୀଶୁଙ୍କ କଥାକୁ ଯଦି ଚିନ୍ତା କରୁ, ତାଙ୍କର ଶେଷ ନିଶ୍ୱାସରେ ମଧ୍ୟ ପ୍ରିୟ ପ୍ରଭୁ ଯୀଶୁ ଜଗତର ପ୍ରତ୍ୟେକ ଲୋକଙ୍କୁ ଆଶୀର୍ବାଦ କଲେ, ଜଗତର ପ୍ରତ୍ୟେକ ଲୋକଙ୍କ ନିମନ୍ତେ ମଙ୍ଗଳ କାମନା କଲେ।
ଜଗତର ପ୍ରତ୍ୟେକ ଲୋକଙ୍କ ନିମନ୍ତେ ଆଶୀର୍ବାଦ କଲେ। ଆଜି ପ୍ରଭୁ ଯୀଶୁଙ୍କ ନିକଟରୁ ସେଇ ଉତ୍ତମ ବିଷୟ ଆମମାନେ ଶିଖୁ। ପ୍ରଭୁ ଯୀଶୁ କହିଲେ, "ମୁଁ ଯେପରି ତୁମ୍ଭେମାନେ ସେହିପରି ହୁଅ।" ଆଜି ପ୍ରଭୁ ଯୀଶୁଙ୍କ ପରି ଆମମାନେ ହେବା ଆବଶ୍ୟକ। ପ୍ରଭୁ ଯୀଶୁ କୌଣସି ବିଷୟକୁ ସେ ପ୍ରତିରୋଧ କଲେ ନାହିଁ। ପ୍ରତ୍ୟେକଟି ବିଷୟକୁ ସେ ଆଶୀର୍ବାଦ କଲେ, ପ୍ରତ୍ୟେକଟି ବିଷୟକୁ ମଙ୍ଗଳ କାମନା କଲେ। ଆଉ ଏଇ ଜଗତ ମଧ୍ୟରେ ସେ ସକଳ ବିଷୟକୁ ସହ୍ୟ କଲେ, ପରିଶେଷରେ ଜଗତକୁ ଜୟ ଲାଭ କଲେ ଆଉ ସେ ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହେଲେ। ଆଜି ସେଇ ପ୍ରିୟ ପ୍ରଭୁ ଯୀଶୁ ଆମମାନଙ୍କୁ ଏଇ ଆହ୍ୱାନ, ଏଇ ଆମମାନଙ୍କୁ ତାଙ୍କର ବାକ୍ୟ ମଧ୍ୟରେ ସେ ଆମମାନଙ୍କୁ କୁହନ୍ତି ଯେ ଧାର୍ମିକତା ନିମନ୍ତେ ତୁମ୍ଭେମାନେ ତାଡ଼ନା ଭୋଗ ଏ ସମସ୍ତ ବିଷୟ ସହ୍ୟ କର, ଯେହେତୁ ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟ ଅଛି। ତାର 5 ପର୍ବ 3 ପଦରେ ମଧ୍ୟ ଆମମାନଙ୍କୁ ଲେଖାଯାଏ, ମାଥିଉ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ତେଣୁ ଆଜିର ଏଇ ସମୟ ମଧ୍ୟରେ ଆମମାନେ ଆତ୍ମାରେ ଦୀନହୀନ ହେବା, ଧାର୍ମିକତା ନିମନ୍ତେ ତାଡ଼ନା ଭୋଗି ତାହାଙ୍କର ଗୌରବ ନିମନ୍ତେ ଆମମାନେ ପ୍ରସ୍ତୁତ ହେବା। ଆମମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରଭୁ ଏ ସମସ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।